କେବେ ବଦଳିବ ଦୁଇ ସାଗର ପୋଖରୀର ରୂପରେଖ? ରକ୍ଷଣାବେକ୍ଷଣ ଅଭାବରୁ ଜୟପୁର ସହରରେ ଥିବା ଜଗନ୍ନାଥ ସାଗର ଏବଂ ନୀଳକଣ୍ଠ ସାଗର ପୋଖରୀ ଅବହେଳିତ ଅବସ୍ଥାରେ ରହିଛି। ବର୍ତ୍ତମାନ ନୀଳକଣ୍ଠ ସାଗରର ପୁନରୁଦ୍ଧାର ପାଇଁ ଅର୍ଥ ବରାଦ ହୋଇଥିବା ବେଳେ ଜଗନ୍ନାଥ ସାଗର ପାଇଁ ଅର୍ଥ ବ୍ୟବରାଦ ହୋଇନାହିଁ। ଗୋଟିଏ ପୋଖରୀ ପୁନରୁଦ୍ଧାର ପାଇଁ ଅର୍ଥ ଆସିଥିବା ବେଳେ ଅନ୍ୟ ଏକ ପୋଖରୀ ପାଇଁ ଅର୍ଥ ଆସିନଥିବାରୁ ଏହାକୁ ନେଇ ତେଜିଛି ରାଜନୀତି।
ଅବହେଳାରୁ ପରିଚୟ ହରାଇଛି ଜୟପୁର ସହର ମଧ୍ୟରେ ଥିବା ନୀଳକଣ୍ଠ ସାଗର। ଏହି ବିଶାଳ ପୋଖରୀର ଚତୁଃପାର୍ଶ୍ୱରେ ନିର୍ମାଣ ପାଚେରୀ ଭାଙ୍ଗିରୁଜି ଯାଇଛି। ପୁନରୁଦ୍ଧାର ହୋଇପାରୁନଥିବାରୁ ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ସାଗର ପୋଖରୀ। ସେହିପରି ଜଗନ୍ନାଥ ସାଗରର ବି ସମାନ ଅବସ୍ଥା। ଦିନେ ସାରା ଜୟପୁର ସହର ସହ ଆଖପାଖ ଅଞ୍ଚଳକୁ ପାନୀୟ ଜଳ ଯୋଗାଉଥିଲା ଏହି ଜଗନ୍ନାଥ ସାଗର। ସହରରେ ବସବାସ କରୁଥିବା ହଜାର ହଜାର ଲୋକଙ୍କୁ ସହାୟ ହୋଇଥିଲା। ତେବେ ଦେଖାରେଖା ଅଭାବରୁ ପୋଖରୀରେ ଦଳ ଜମିଯାଇଛି। ଧୀରେ ଧୀରେ ସଂକୁଚିତ ହେବାକୁ ବସିଛି ଜଗନ୍ନାଥ ସାଗର। ଦୁଇ ପୋଖରୀକୁ ପୁନରୁଦ୍ଧାର କରିବାକୁ ଦାବି ଜୋର ଧରିଛି।
ଦିନେ ଜୟପୁର ଲାଇଫ୍ ଲାଇନ୍ ଥିଲା। ଜଗନ୍ନାଥ ସାଗରରୁ ପାଣି ଯାଇକିରି ମଧ୍ୟ କିଛି ଅଞ୍ଚଳରେ ଜମି ଚାଷ ହେଉଥିଲା, କିନ୍ତୁ ଆଜି ତା'ର ଅବସ୍ଥା ଦେଖିଲେ ଦୁଃଖ ଲାଗୁଛି। ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଟଙ୍କା ଘୋଷଣା ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ହେଚେଲ୍ ଦ୍ୱାରା, କିନ୍ତୁ ଦୁଇଟା ଯାକ ଯେଉଁ ସାଗର, ନୀଳକଣ୍ଠ ସାଗର ଏବଂ ଜଗନ୍ନାଥ ସାଗରର ଆଜି ପର୍ଯ୍ୟନ୍ତ ଉନ୍ନତୀକରଣ କାର୍ଯ୍ୟ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ଦୁଃଖ ଏବଂ ପରିତାପର ବିଷୟ। ତେଣୁକରି ଆମେ ଦାବି କରୁଛୁ ଯଥାଶୀଘ୍ର ଏଇ ଦୁଇଟି ସାଗରର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କରାଯାଉ।
ନୀଳକଣ୍ଠ ସାଗର ଓ ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଛି। ଏପରିକି ଜୟପୁର ବିଧାୟକ ଦୁଇ ସାଗରର ପୁନରୁଦ୍ଧାର ପାଇଁ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ। ବିଧାନସଭାରେ ଉପସ୍ଥାପିତ ହେବା ପରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ଗତ ମାର୍ଚ୍ଚରେ ପଞ୍ଚମ ଅର୍ଥ କମିଶନଙ୍କ ଜରିଆରେ ଅର୍ଥ ବ୍ୟୟବରାଦ ହୋଇଛି। ନୀଳକଣ୍ଠ ସାଗର ପାଇଁ ପ୍ରାୟ 10 କୋଟି ଟଙ୍କା ବରାଦ ହୋଇଥିଲେ ବି ଜଗନ୍ନାଥ ସାଗର ପାଇଁ ଅର୍ଥ ବ୍ୟୟବରାଦ ହୋଇପାରିନି। ସାଗରର ପୁନରୁଦ୍ଧାର ପାଇଁ ରାଜନୀତି ନ କରିବାକୁ କହିଛନ୍ତି ସ୍ଥାନୀୟ ବିଧାୟକ। ଅନ୍ୟପଟେ ସରକାରଙ୍କ ତରଫରୁ ଦୁଇ ସାଗରର ପୁନରୁଦ୍ଧାର ପାଇଁ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ପୂର୍ବତନ ପୌର ପରିଷଦ ଉପାଧ୍ୟକ୍ଷ।
ରାଜ୍ୟ ସରକାରଙ୍କର 14 କୋଟି ଟଙ୍କା ମାତ୍ର ଥିଲା, ତା ଭିତରୁ 10 କୋଟି ଟଙ୍କା ଆମକୁ ଦେଇଛନ୍ତି, ଆମର ନୀଳକଣ୍ଠ ସାଗରକୁ ଦେଇଛନ୍ତି। ତା ଡିଜାଇନ୍ ଚାଲିଛି, ଡିଜାଇନ୍ 8 ଦିନ ଭିତରେ ତା ଡିଜାଇନ୍ ଆସିଯିବ ଏବଂ ସେଇଟା ଟେଣ୍ଡର ମାଧ୍ୟମରେ କାମ ହେବ। ଯେହେତୁ ଜଗନ୍ନାଥ ସାଗରରେ ବହୁତ ରାଜନୀତି କରୁଛନ୍ତି, ମୁଁ ଦୟାକରି କହୁଛି ସମସ୍ତେ ରାଜନୀତି କରନ୍ତୁ, ତା ଭିତରେ କାମ ହେବ, ରାଜନୀତି କଲେ କାମ ହେବନି।
ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ 7 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଜଳାଶୟର ଚାରିପଟେ ଆପଣ ଦେଖିବେ ୱାକିଂ ପାଥ୍ ରହିବ, ଚଲାପଥ, ଏବଂ ଚାରିପଟେ ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ହେଇକରି ବ୍ୟୁଟିଫିକେସନ୍ ହେବ। ଜଗନ୍ନାଥ ସାଗରର ପ୍ରାଥମିକ ପଦକ୍ଷେପ ସ୍ୱରୂପ ସେଇଠି ଚିଲକାରୁ ଡୋଜର ଅଣାଯାଇକରି ଡିୱିଡ଼ିଂ କରାଯିବ, ସମ୍ପୂର୍ଣ୍ଣ ଦଳକୁ ସଫା କରାଯିବ, ପରିକଳ୍ପନା କରାଯାଇଛି। ତାର ବାସ୍ତବ ରୂପରେଖ ଦେଖିବେ ଆପଣ ଏଇ ବର୍ଷେ 2 ବର୍ଷ ଭିତରେ ଜୟପୁରବାସୀ ତାର ସୁଫଳ ପାଇବେ।
ଜୟପୁର ସହରରେ ଅନେକ ଛୋଟ ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଏବେ ଅପେକ୍ଷା କେବେ ଦୁଇ ବିଶାଳ ସାଗରର ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।